ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କ ଭିତରେ ଆମେ ବି ରହିଛେ। ସମସ୍ତଙ୍କ ଆତ୍ମାରେ ବି ଭଗବାନ ରହିଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଏପଟ ସାଇଡ଼ରୁ ଆସିଲେ ଏପଟ ହେଲା ଏଜି ଛକ। ଆପଣ ଯେଉଁ ଆମର ଭୁବନେଶ୍ୱର କ୍ଲବରୁ ଡାହାଣ ପଟକୁ ଆସିବେ ତ ରାଜୀବ ଭବନରୁ ଗଲା ବାଟରେ ଆମର ମଝିରେ ପଡ଼ୁଛି ମନ୍ଦିରଟି।
ମହାପ୍ରଭୁଙ୍କର ଯେତେ ପର୍ବ ଅଛି, ଏକାଦଶୀ ଅଛି, 24ଟା ଏକାଦଶୀ, ବଡ଼ ଏକାଦଶୀ ଚାରିଟା। ଆଷାଢ଼, କାର୍ତ୍ତିକ, ମାଘ, ଭାଦ୍ରବ, ଏ ଚାରିଟା ବଡ଼ ଏକାଦଶୀରେ ବି ଗହଳି ହୁଏ।
ଗହଳି ରହୁଛି।
ସବୁ ଏକାଦଶୀରେ ଲୋକ ହେବେ, କିନ୍ତୁ ଚାରିଟା ଯୋଉ ବଡ଼ ଏକାଦଶୀ ରହିଛି, ସ୍ୱତନ୍ତ୍ର ଅଧିକ ଲୋକ।
ପ୍ରସାଦ ବ୍ୟବସ୍ଥା ଏଠି ମିନିମମ୍ 10-12 ବର୍ଷ ହେଲା ଚାଲିଛି। ଲୋକମାନେ ଆସନ୍ତି, ପ୍ରସାଦ ପାଆନ୍ତି। 12ଟାରେ ଆଜ୍ଞା ଭୋଗ ନୀତି ସରିଲା ପରେ ବିକ୍ରି ପ୍ରସାଦ ଆରମ୍ଭ ହୁଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ରିଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଜି ଷ୍ଟାଇଲ୍ ବ୍ଲଗ୍କୁ। ଆପଣମାନେ ଯେମିତି ଦେଖୁଛନ୍ତି, ଆଜି ଗୋଟେ ବଢ଼ିଆ ମନ୍ଦିରକୁ ଆଜି ଦର୍ଶନ କରିବାକୁ ଆସିଛେ। ଏଇ ଭୁବନେଶ୍ୱର ଭିତରେ ହିଁ ଆମର ମନ୍ଦିରଟି। ଆମର ଏଇ ପାଖରେ ରାଜୀବ ଭବନ, ତାରି ପାଖରେ ଏ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର। ଆକ୍ଚୁଆଲି ଜଗନ୍ନାଥଙ୍କ ମନ୍ଦିର ହେଲେ ଆପଣ ଏଠି ଅନ୍ୟ ସମସ୍ତ ଠାକୁରଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଆମେ ଆଜି ଆସିଛୁ, ଠାକୁରଙ୍କୁ ବି ଦର୍ଶନ କରିବା, ମନ୍ଦିର ବିଷୟରେ ଟିକେ କିଛି ଜାଣିବା, ତା ସହିତ ପ୍ରସାଦ ମଧ୍ୟ ପାଇବା। ଆଜି ହେଉଛି ଶୁକ୍ରବାର। କିନ୍ତୁ ଦେଖିପାରୁଥିବେ କେତେ ସାରା ଗହଳି ମନ୍ଦିରରେ ଲାଗି ରହିଛି। ମନ୍ଦିରଟି ରହିଛି ଆମର ଏଜି ଛକରୁ ଆପଣଙ୍କର ରାଜୀବ ଭବନ ଆଡ଼କୁ ଯାଉଥିବେ। ବହୁତ ବଢ଼ିଆ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ତ ଚାଲନ୍ତୁ ଟିକେ ଦର୍ଶନ କରିବା, ତା ସହିତ ପ୍ରସାଦ ମଧ୍ୟ ପାଇବା। ପ୍ରସାଦରେ କେତେ ମୁଁ ୟା ଆସିବାର ବି ବହୁତ ସାରା ରିଜନ୍ ଥିଲା। ମୁଁ ବହୁତ ଶୁଣିଥିଲି ଏ ପ୍ରସାଦ ବିଷୟରେ ଆଉ ଆଜି ମଧ୍ୟ ଖାଇବା। ଆପଣ ମୋ ସହିତ ରୁହନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ପୁରା ଭିଡ଼ିଓକୁ ଯଦି ଦେଖିବେ, ତାହେଲେ ଏଇ ମନ୍ଦିର ବିଷୟରେ ବହୁତ କିଛି ଜାଣିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି କେହି ବି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଗାଡ଼ି ଆପଣ ଏଇଭଳି ଏଇ ମନ୍ଦିର ସାମ୍ନାରେ ହିଁ ପାର୍କିଂ ହେଉଛି। ଆଉ ଏଠି ମଧ୍ୟ ଆମେ ଚପଲ ରଖିବାର ବ୍ୟବସ୍ଥା ବି ଅଛି, ବାହାରେ ଚପଲ ରଖିକି ଯାଇପାରିବେ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिर्विध्यानगम्यं वन्दे ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଭାଇନା ନମସ୍କାର, ଆପଣ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ରୁଦ୍ର ପ୍ରତାପ ଦାସ।
ରୁଦ୍ର ପ୍ରତାପ ଭାଇନା, ଆପଣଙ୍କର?
ଦେବବ୍ରତ ଦାସ।
ଆଉ ସବୁଦିନ ଏଇଭଳି ଗହଳି ହୁଏ ଯେମିତି ଆମେ ଶୁଣିବାକୁ ପାଉଛୁ?
ପର୍ବପର୍ବାଣୀ ମାନଙ୍କରେ ଗହଳି ହୁଏ। ମନେକର ଯାଉ ନୂଆ ବର୍ଷ ହେଲା, ଗହଳି ହବ।
ହଁ ହଁ ହଁ
ଜାଗର ହେଲା, ଗହଳି ହବ। ରଥଯାତ୍ରାକୁ ଗହଳି ହବ। ନବଯୌବନ ଦର୍ଶନ ଗହଳି ହବ। ଆଉ ମହାପ୍ରଭୁଙ୍କର ଯେତେ ପର୍ବ ଅଛି, ଏକାଦଶୀ ଅଛି, 24ଟା ଏକାଦଶୀ, ବଡ଼ ଏକାଦଶୀ ଚାରିଟା। ଆଷାଢ଼, କାର୍ତ୍ତିକ, ମାଘ, ଭାଦ୍ରବ, ହେଲା, ଏ ଚାରିଟା ବଡ଼ ଏକାଦଶୀରେ ବି ଗହଳି ହବ।
ଗହଳି ରହୁଛି।
ସବୁ ଏକାଦଶୀରେ ଲୋକ ହେବେ, କିନ୍ତୁ ଚାରିଟା ଯୋଉ ବଡ଼ ଏକାଦଶୀ ରହିଛି, ସ୍ୱତନ୍ତ୍ର ଅଧିକ ଲୋକ, ମାନେ ଅଧିକ ଭକ୍ତ।
ସେଇଦିନ ବେଶୀ ଟିକେ ଭକ୍ତ ହୁଅନ୍ତି ଆଉ।
ଆମର ନୂଆ ବର୍ଷ, କାର୍ତ୍ତିକ ପୂର୍ଣ୍ଣିମା, ଏସବୁ ଦିନମାନଙ୍କରେ ଗହଳି ଲାଗେ।
ଟିକେ ଅଧିକ ଗହଳି ହୁଏ ଆଉ।
ବଡ଼ ଓଷା ଏମିତି ଆଉ।
ଆଉ ସେଦିନ ବି ଆମର ପ୍ରସାଦ ସେବନର ବ୍ୟବସ୍ଥା ରହୁଛି।
ସବୁ ପର୍ବରେ ବି ପ୍ରସାଦ ଆଭେଲେବୁଲ ଥାଏ। ପ୍ରସାଦ ସବୁଦିନ ବି, କାରଣ ମହାପ୍ରଭୁଙ୍କର ଯଦି ପ୍ରସାଦ ଯାହା ବି ହେଲେ ଜଗନ୍ନାଥଙ୍କର ବର୍ଷକ 12 ମାସ ଏଠି ଭୋଗ ଲାଗିବ।
ଭୋଗ ଲାଗେ।
ଜଗନ୍ନାଥ ସେପଟ ମାଉସୀ ମା ମନ୍ଦିରକୁ ଗଲେ ବି ଏଠି ଭୋଗ ବି ବ୍ୟବସ୍ଥା କାରଣ ଯୋଉ ଆଉ ଯୋଉ ତଳେ ସବୁ ଅଛନ୍ତି, ଆମର ଚଣ୍ଡେଶ୍ୱର ଅଛନ୍ତି, ହନୁମାନ ଅଛନ୍ତି, ତାରିଣୀ ଅଛନ୍ତି, ହରଚଣ୍ଡୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି।
ଏଇଠି ରହୁଛି। ହଁ ହଁ ହଁ
ଏଠି ପଟି ଦିଅଁ ପୂଜା ହୁଏ। ଆଉ ଦୁଇରେ ଆମର ମାଙ୍କର 16 ଦିନ ବି 16 ପୂଜା ହୁଏ। ଯୋଉ ପାର୍ବଣ ବେଳେ।
56 ଭୋଗ ଯୋଉ ରହିଛି ଠାକୁରଙ୍କର, ଏଠି ସେଇଭଳିଆ ବ୍ୟବସ୍ଥା ରହୁଛି କି?
ବ୍ୟବସ୍ଥା ହେଇନି।
ଏଠି ସେମିତି ବ୍ୟବସ୍ଥା ନାହିଁ।
ହେବା ପାଇଁ କିନ୍ତୁ
ବ୍ୟବସ୍ଥା ଚାଲିଛି।
ଆୟୋଜନ ଚାଲିଛି, ଆଗକୁ ସେଇ ବ୍ୟବସ୍ଥା ମଧ୍ୟ ଆସିବ।
ରାତିରେ ବି ପ୍ରସାଦ ବାହାରେ, ମାନେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିବ।
ଏ ଯୋଉ ପହିଲି ଭୋଗ ହେଲା, ସେଥିରେ ମଧ୍ୟ ସକାଳର ପ୍ରସାଦ?
ସକାଳ ଭୋଗ ସେ 7:30ରେ ଲାଗିଯାଏ।
7:30।
7:30। ପହିଲି ଭୋଗ 7:30ରେ, ଖେଚେଡ଼ି ଡାଲମା।
ଆଜ୍ଞା, ତାହେଲେ ଏବେ ସେଇ ବ୍ୟବସ୍ଥାଟି ରହୁଛି।
ହଁ, ସବୁଦିନ
ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ମହାପ୍ରଭୁଙ୍କର ନିତ୍ୟ ନୈମିତ୍ୟ ରାତି 4:30ରୁ ପହଡ଼ ଖୋଲାଯାଏ।
ମକର ସଂକ୍ରାନ୍ତିରେ ଶେଷ।
ନୀତି ସମ୍ପାଦନା ପରେ 6ଟାରେ ଗୋପାଳ ବଲ୍ଲଭ ଧୂପ ସରିବା ପରେ ମହାପ୍ରଭୁଙ୍କୁ ପୁଣି ବେଶ ସଜାଯାଏ।
ବେଶ ସରିବା ପରେ ପୁଣି ପହିଲି ଭୋଗ ଆସି 7ଟାରେ ପହଞ୍ଚେ। 7:30, 8ଟା ପର୍ଯ୍ୟନ୍ତ ଭୋଗ ଭିତରେ ବସି ରୁହେ। ଭୋଗ 8ଟାରେ ବାହାରିଲା ପରେ ପହିଲି ଭୋଗ ପ୍ରସାଦ ସମସ୍ତେ ପାଆନ୍ତି। ପୁନଃ ପୁଣି 12ଟା ବେଳେ ଧୂପ ହୁଏ। 12ଟା ବେଳେ ଆପଣମାନେ ଯେଉଁ ମାନେ ଆସନ୍ତି ଲୋକମାନେ, ସମସ୍ତଙ୍କ ପାଇଁ ସେଟା, ଯେଉଁ ଲୋକମାନେ ଆସିବେ ପ୍ରସାଦ ସେବନ କରିପାରିବେ ସମସ୍ତେ। 12ଟା ବେଳେ ଅଲଗା ପ୍ରକାର ଆଇଟମ୍ ରହୁଛି ଆମର ମହାପ୍ରଭୁଙ୍କ ପାଇଁ, ଅନ୍ନ, ଡାଲମା, ଶାଗ ମୁଗ, ବେସର, କ୍ଷୀରି, ପ୍ରତ୍ୟେକଟି ଜିନିଷ ଯେଉଁଦିନ ଯାହା ହେଲା ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି।
ପହିଲି ଭୋଗର ଯେଉଁ ବ୍ୟବସ୍ଥାଟି ଆମର ରହିଛି ଠାକୁରଙ୍କର, ତାକୁ ସାଧାରଣ ଲୋକମାନଙ୍କ ପାଇଁ ଯିଏ ବି ଆସିଲେ ପାଇପାରିବେ?
ପାଇପାରିବେ। ମାନେ ପହିଲି ଭୋଗଟା ସକାଳୁ ଯେଉଁ 8ଟା ଭିତରେ ସେଇ 50 ଜଣ ଭିତରେ, 30-40 ଜଣ ଭିତରେ ଖାଇବେ। କିନ୍ତୁ ଆମର ଏ ଯେଉଁ 12ଟା ପରେ ଯେଉଁ ଭୋଗଟା ହୁଏ, ସେ ପ୍ରସାଦଟା ହାରାହାରି ବି 500, 300, ମାନେ ଭଲ ଭଲ ଦିନ ସୋମବାର। କିନ୍ତୁ ଅଲଗା ଦିନ ମାନଙ୍କରେ ମନେକର ଯୋଉ ଆଜି ଶୁକ୍ରବାର, ଆଜି ଏତେ ପ୍ରସାଦ ହେଇନଥିବ। ଆଜି ପ୍ରସାଦ ସେଇ 300 400 ଭିତରେ 2 ଜଣ କରୁଛନ୍ତି।
ଆଜ୍ଞା, ଠିକ୍ ଅଛି। ଧନ୍ୟବାଦ ଭାଇନା, ଆପଣ ମୋତେ ଏତିକି ସମୟ ଦେଲେ, କଥା ହେଲେ। ମନ୍ଦିର ପରିସର ଭିତରକୁ ଗଲେ ହିଁ ଆମକୁ ପ୍ରସାଦ ସେବନ ପାଇଁକି ଯେଉଁଠି ପ୍ରସାଦ ସେବନ ହେଉଛି ସେଇ ଜାଗାଟି ମିଳିଯିବ।
ଖାଇଲେ 80, ନେଲେ 90। ଆଉ ଗୋଟେ ନର୍ମାଲ ଆଇଟମ୍ ସାଧା ଅନ୍ନ, ଡାଲମା, ବେସର, ଶାଗ, କ୍ଷୀରି, ଖଟା, ଛଅଟା ଆଇଟମ୍। ଖାଇଲେ 80, ନେଲେ 90। ଆଉ ଗୋଟେ ରହୁଛି ସ୍ପେଶାଲ। ସ୍ପେଶାଲରେ ଇଏ ସବୁ ରହିବ, ତା ସାଙ୍ଗେ ଭେରାଇଟି ରାଇସ୍ ରହିବ। ଗୋଟେ ଓଡ଼ିଆ, କାନିକା ଆଉ ସାଧା, ତିନି ପ୍ରକାର ରାଇସ୍, ଡାଲମା, ବେସର, ଶାଗ, କ୍ଷୀରି, ଖଟା, ପୋଟଳ ପନିର।
ସେଇଟା କେବଳ ସ୍ପେଶାଲରେ ହିଁ ଅଛି?
ପୋଟଳ ପନିର, ପୋଟଳ ପନିର ମାନେ ଗୋଟିଏ କମ୍ବାଇନ୍, ଯୋଡ଼େ ନୁହଁ।
ଆଚ୍ଛା ଆଚ୍ଛା
ସେଟା ଖାଇଲେ 100, ନେଲେ 100।
ଆମର ତାହେଲେ ବ୍ୟବସ୍ଥା ରଖୁଛନ୍ତି ବାହାରକୁ ନେଇକି ଯିବା ପାଇଁ, ମାନେ
ପୁରା ଦିଆଯାଉଛି। ଆପଣ ଘରୁ ଜାଗା ଆଣିପାରିବେ, ନେଇପାରିବେ, ନହେଲେ ଆମେ ସିଲଭର ଫଏଲ୍ରେ ପ୍ୟାକିଂ।
କାନିକା ମିଠା ଅନ୍ନ ହେଉଛି, ଓରିଆ ଘିଅ ଅନ୍ନ।
ସାଧା ଅନ୍ନ, ଡାଲମା।
ପୋଟଳ ପନିର।
ସର, ଶାଗ।
100 ଟଙ୍କାରେ ଆମେ ଆଣିଛୁ ସ୍ପେଶାଲ ଆଇଟମ୍ ମଗେଇଥିଲୁ, ତ ଆପଣମାନେ ଭରପୁର ପେଟ ଏଠି ଖାଇକି ଯିବେ। ଏଥିରେ ସବୁ ରହୁଛି, କାନିକା, ଘିଅ ଅନ୍ନ, ସାଧା ଅନ୍ନ, ଡାଲମା, ବେସର, ଶାଗ, ପୁଣି ଏଠି ରହିଲା ଆମର ପୋଟଳ ପନିରର ଗୋଟେ ବି ଏଠି ଗୋଟେ ଆଇଟମ୍ ରହୁଛି, ଆଉ ଏଠି ରହିଲା ଆମର ଆମ୍ବୁଲ ରାଇ। ତାହେଲେ ଆଉ କ'ଣ ଦରକାର ଅଛି କୁହନ୍ତୁ? 100 ଟଙ୍କାରେ ଭରା ପେଟ ଆପଣ ଖାଇକି ଯିବେ। ବଢ଼ିଆ ସେ ବି, ମାନେ ଏତେ ବଢ଼ିଆ ବାସ୍ନା ହେଉଛି ଏଠି, ମୁଁ ବସୁଛି, ମୋତେ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ଉଠିକି ଖାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ଦେଖିବା ଠାକୁରଙ୍କର ପ୍ରସାଦ ଟିକେ ପାଇକି ଜାଣିବା ମାନେ କେତେ କ'ଣ ଭଲ ଲାଗୁଛି। ନାଇଁ ନା, ଭଲ ତ ଲାଗୁଥିବ, ସେ ଠାକୁରଙ୍କ ନାଁ ଅଛି ମାନେ ନିହାତି ଭଲ ଲାଗିବ। ଏ ଜିନିଷ କଦାପି ଖରାପ ଲାଗିବାର ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଏଟାକୁ। ତ ଇଏ ରହିଲା ମୋର ପ୍ରଥମ, ଏଥିରେ ମୁଁ ପ୍ରଥମ ବାଇଟ୍ ନେବି ଠାକୁରଙ୍କ ପ୍ରସାଦର ନେଇକି। ମୁଁ ଆଗ ସାଧା ଅନ୍ନରୁ ହିଁ ଷ୍ଟାର୍ଟ କରିବି। ଗୋଟେ କଥା ସତରେ ଥାଏ, ଠାକୁରଙ୍କ ଅନ୍ନରେ ଯେଉଁ ବାସ୍ନାଟି ରହିଛି, ଆପଣ ଯେତେ ବି ଯେଉଁଠି ଖାଆନ୍ତୁ ସେ ଜିନିଷ ଆପଣଙ୍କୁ ମିଳିବନି। ମୁଁ ସାଧା ଅନ୍ନ ସହିତ ଡାଲମା ଖାଇଲି, ଗୋଟିଏ ଥର ଖାଇଛି, ଅଳ୍ପ ଟିକେ ନେଲି, ଯେତିକି ଆପଣମାନେ ଦେଖିଥିବେ। ଏତେ ଟେଷ୍ଟ ଅଛି ଏ ଖାଦ୍ୟରେ, ଯେଉଁଠି ବି ଖାଆନ୍ତି ବାହାରେ, ଏ ଖାଦ୍ୟ ଭଳିଆ ଖାଦ୍ୟ କେଉଁଠି ମିଳିବନି। ଗୋଟେ ପ୍ରସାଦ ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି। ତା ସହିତ ମୁଁ ଓଡ଼ିଆ ବି ଖାଇଲି, ସେ ବି ପାଟିରେ ମାନେ ବଢ଼ିଆ ଟେଷ୍ଟ ଅଛି ତାର, ଗୋଟେ ଅଲଗା ଟେଷ୍ଟ। ଖାଇବା ଖାଇସାରିଲା ପରେ ପୁଣି କଥା ହେବା, କାରଣ ୟାକୁ ଦେଖିଲେ ଲୋଭ ଲାଗିଲାଣି, କେମିତି ଖାଦ୍ୟଟା ଭିତରୁ ଯିବ ସେଇ ଟେନସନ୍। ତ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହ କଥା ହେବା। ତ ଯେମିତି ଦେଖୁଛନ୍ତି, ଏଇଟା ହେଲା ଆମର ପୋଟଳ ଆଉ ପନିର। ପନିରର ବି ମାତ୍ରା କିଛି କମ୍ ନାହିଁ। ଟେଷ୍ଟ ଯେମିତି ଲାଗୁଛି, ମାନେ ପୁରା କ୍ରିମି ଟେକ୍ସଚର୍ ହେଇଛି, ବଢ଼ିଆ ଟେଷ୍ଟ ଅଛି। ଆଉ ଏଇଟା ହେଲା ଆମର ଆମ୍ବୁଲ ରାଇ। ଆମ୍ବୁଲ ରାଇ ପ୍ରପର୍ ଟେଷ୍ଟ ହେଉଛି, ବହୁତ ଟେଷ୍ଟି ଅଛି। ଆପଣ ଦେଖିପାରୁଥିବେ ଆଉ ଗୋଟେ ଜିନିଷ, ଆଜି ହେଲା ଶୁକ୍ରବାର, ମୁଁ ଶୁକ୍ରବାରରେ ଆସିଥିଲି। ଶୁକ୍ରବାରରେ ବି କେତେ ଗହଳି ଅଛି। ଡେଫିନେଟଲି ଏଠି ଆସିବା ଦରକାର ଥରେ, ଏଇ ପ୍ରସାଦ ସେବନ ନିହାତି କରିବା ଦରକାର। ଜାଣିବା ଦରକାର ଯେ ଆମ ଭୁବନେଶ୍ୱରରେ ମଧ୍ୟ ଏଇଭଳିଆ ଗୋଟେ ମନ୍ଦିର ଅଛି, ଆଉ ଏଠିକି ଆସିକି ନିହାତି ଭାବରେ ଗୋଟେ ପ୍ରସାଦ ସେବନ କରିକି ଜାଣିବା ଦରକାର। ଆପଣମାନେ ବି ଆସନ୍ତୁ, ମୁଁ ଆପଣଙ୍କୁ ପ୍ରପର୍ ଲୋକେସନ୍ ଜଣାଇଦେବି କେଉଁଠି ଏଇଟା ରହୁଛି। ପ୍ରପର୍ ଲୋକେସନ୍ ମୁଁ ଆପଣଙ୍କୁ ଜଣାଇଦେବି ଭଲସେ, ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ।
ଆସିକି ନିହାତି ୟାର ଟେଷ୍ଟ ନିଅନ୍ତୁ। ଆଜି ବାରରେ ମୁଁ ଆସି ମାନେ ଆସିଛି ବୋଲି ଟିକେ ଗହଳି କମ୍ ଅଛି। ଆଉ ଯଦି ସୋମବାର, ମଙ୍ଗଳବାର ଏଭଳି ଦିନରେ ଆସିବେ, ତାହେଲେ ଏଠି ଆହୁରି ବହୁତ ସାରା ଗହଳି ଥାଏ। ତ ଏବେ ଦେଖୁଛନ୍ତି, ପୁରା ସଫା ହେଇଯାଇଛି ଆମର ପତ୍ର ଆଉ ଆସିଗଲା ସ୍ପେଶାଲ କ୍ଷୀରି। କ୍ଷୀରି ଭାଇନା ସବୁଥିରେ ନା ଆମର?
ସବୁଥିରେ, ନର୍ମାଲରେ ବି ମିଳୁଛି, ସ୍ପେଶାଲରେ ବି ଆଭେଲେବୁଲ୍ ଅଛି।
କ୍ଷୀରି ମଧ୍ୟ ବହୁତ ଟେଷ୍ଟି। ଆଉ ଗୋଟେ ଜିନିଷ, ଆପଣ ଯେତେଥର ମାଗିବେ, ସବୁ ଜିନିଷ ଆଉଥରେ ଆଉଥରେ ବି ଆପଣଙ୍କୁ ଦେବେ। ଯେତେଥର ବି ମାଗନ୍ତୁ, କେତେ ଖାଇପାରିବେ। ମନ୍ଦିର ବି ବୁଲେଇଦେଲି, ପ୍ରସାଦ ମଧ୍ୟ ଖାଇଲେ। ଏତେ ବଢ଼ିଆ ମନ୍ଦିରଟେ। ମୁଁ ଆସିନଥିଲି ଫାଷ୍ଟ, ଏ ଭୁବନେଶ୍ୱର ରହୁଛି, ହେଲେ ବି ଆଜି ପର୍ଯ୍ୟନ୍ତ ଦର୍ଶନ କରିନଥିଲି। ମନ ପୁରା ଶାନ୍ତି ହେଇଗଲା ଏ ଜାଗାକୁ ଆସିକି। ଠାକୁରଙ୍କ ପାଖରେ ବସିଲା ବେଳକୁ ପୁରା ଅଲଗା ପ୍ରକାରର ମାନେ ଫିଲ୍ ହେଉଛି। ଏଇ ଜାଗା ଅଲଗା ଟାଇପ୍ର, ଆପଣଙ୍କୁ ବଢ଼ିଆ ଲାଗିବ। ତ ଦେଖିକି ଆସନ୍ତୁ, ଗୋଟେ ଭଲ ଦିନ ନିହାତି ଦେଖିକି ଆସନ୍ତୁ। ପ୍ରସାଦରେ ଆପଣଙ୍କୁ ଦେଖିଲି, ସ୍ପେଶାଲ ବି ଅଛି, ନର୍ମାଲ ବି ଅଛି। ଆଉ ବିଶ୍ୱାସ କରନ୍ତୁ, ପ୍ରସାଦ ଏତେ ଟେଷ୍ଟି ଥିଲା ନା, କେଉଁ ଗୋଟେ ଜିନିଷକୁ ଆପଣ ଖରାପ ବୋଲି କହିପାରିବେ। ଗୋଟେ ଶୁକ୍ରବାର, ତଥାପି ଏତେ ଲୋକ ଅଛନ୍ତି। ଆଉ ଭାବନ୍ତୁ ତାହେଲେ ସୋମବାର, ମଙ୍ଗଳବାର, ଗୁରୁବାରରେ କେତେ ଲୋକ ଆସୁଥିବେ। ଅଛି ଏଜିରୁ ଆପଣ ଯେତେବେଳେ ରାଜୀବ ଭବନ ଆଡ଼କୁ ଆସିବେ, ସେଇ ଜାଗାରେ ମନ୍ଦିରଟି ପାଇବେ, ଜଗନ୍ନାଥ ମନ୍ଦିର। ଠିକ୍ ରାଜୀବ ଭବନର ପଛପଟେ ମନ୍ଦିରଟି ରହିଛି। ସାତ୍ୱିକ ଭୋଜନ ଯଦି ପାଇବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ଆତ୍ମା ଶାନ୍ତି କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଏଠି ଆସନ୍ତୁ, ପ୍ରସାଦ ସେବନ କରନ୍ତୁ, ଜାଣିବେ ନିଜେ। ମୁଁ କହିବା ଅପେକ୍ଷା ଆପଣ ନିଜେ ବି ଜାଣିପାରିବେ। ମୁଁ ନା ଓଡ଼ିଶାରେ ମାନେ ଛୋଟ ହଉ ବଡ଼ ହଉ, ସବୁ ମନ୍ଦିରକୁ ଯିବାକୁ ଟ୍ରାଏ କରୁଛି, ବୁଲିଛି ମଧ୍ୟ। ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ଡେଫିନେଟଲି ଜାଣିପାରିବେ ମୁଁ କିଛି ଜାଗାକୁ ଯାଇଛି, ବଢ଼ିଆ ବଢ଼ିଆ ମନ୍ଦିର। ଆଉ ସେ ଛୋଟ ହଉ କି ବଡ଼ ହଉ, ଏମିତି ଗୋଟେ ଗୋଟେ ଜାଗା ଅଛି ନା, ଆସିବା କଥା, କାରଣ ସବୁ ମନ୍ଦିରର କିଛି ନିଜସ୍ୱ ଖାସିୟତ ରହିଛି। ସେ ସବୁ ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଜାଣିପାରିବେ। ଯଦି ଆପଣ ଓଡ଼ିଶାରୁ କୌଣସି ବି ଜାଗାରୁ ଏଇ ଭିଡ଼ିଓ ଦେଖୁଛନ୍ତି ନା, ଡେଫିନେଟଲି ଏ ମନ୍ଦିରକୁ ଆସନ୍ତୁ ଆଉ ଦର୍ଶନ କରନ୍ତୁ। ମୁଁ ଚାହୁଁଛି ଓଡ଼ିଶାରେ ଏଇଭଳିଆ ମନ୍ଦିରର ଟିକେ ଆଗକୁ ଆସୁ, ନିଶ୍ଚୟ ଲୋକମାନେ ୟାକୁ ଆପ୍ରିସିଏଟ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଯେମିତି ମୁଁ ପ୍ରଥମରୁ କହିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କଲେ ବହୁତ କିଛି ମିସ୍ କରିଯିବେ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ସବୁବେଳେ କହିଲା ଭଳିଆ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଥରେ କାଲି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର।